ଦହ୍ୟା ଛକରେ ଗତ 28 ତାରିଖ ଅପରାହ୍ନରେ ଘଟିଥିବା ନିର୍ବାଚନ ପରବର୍ତ୍ତୀ ହିଂସା ଓ ଗୁଳିକାଣ୍ଡ ମାମଲା ପରେ ସମଗ୍ର ରକ୍ସା ଗ୍ରାମ ପଞ୍ଚାୟତରେ ଉତ୍ତେଜନା ବଳବତ୍ତର ରହିଛି। ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ଘଟଣା ଦିନରୁ ଦହ୍ୟା ଛକରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିବା ବେଳେ ଆସନ୍ତା 11 ତାରିଖରେ ନାଏବ୍ ସରପଞ୍ଚ ନିର୍ବାଚନ ଥିବାରୁ ଦହ୍ୟା ଛକ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗତକାଲି 144 ଧାରା ଜାରି କରିଛି। ଉକ୍ତ 144 ଧାରା 9 ତାରିଖ ରାତି 9 ଘଣ୍ଟା ସମୟରୁ 12 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଗତ 28 ତାରିଖରେ ହିଂସାକାଣ୍ଡ ଘଟିଥିଲେ ସୁଦ୍ଧା ଉଭୟ ଗୋଷ୍ଠୀର ମହିଳାମାନେ ପୃଥକ ପୃଥକ ଭାବେ ଦୁଇଥର ମନମୁଣ୍ଡା ଥାନା ଘେରାଉ କରି ଅଭିଯୋଗ ଅନୁଯାୟୀ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ବିରୋଧୀ ପକ୍ଷଙ୍କୁ ଗିରଫ ଓ ନିଜ ଗୋଷ୍ଠୀର ନିରୀହ ଲୋକଙ୍କ ନାମରେ ହୋଇଥିବା ମାମଲା ପ୍ରତ୍ୟାହାର ଦାବି କରିଛନ୍ତି। ପୋଲିସ ଉକ୍ତ ମାମଲାରେ ଗୋଟିଏ ଗୋଷ୍ଠୀର 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପ୍ରକାଶ କରିଛି।